ହେଭିୱେଟ୍ ମାନେ ବର୍ତ୍ତମାନ ପ୍ରଚାର ମଇଦାନରେ ଅଛନ୍ତି। ପ୍ରାର୍ଥୀମାନେ ଘର ଘର, ଡୋର୍ ଟୁ ଡୋର୍ ବୋଲି ପ୍ରଚାର କରୁଛନ୍ତି ଏବଂ ଭୋଟରଙ୍କ ପାଇଁ ତାଙ୍କ ପାଖରେ ଯାହା ମୁଦ୍ଦା ଅଛି, ଯେଉଁ ସବୁ ପ୍ରସଙ୍ଗ ଅଛି, ସେଇ ପ୍ରସଙ୍ଗ, ସେଇ ମୁଦ୍ଦା ସାହାଯ୍ୟରେ ଭୋଟରଙ୍କ ମନକୁ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ସମସ୍ୟାର ସମାଧାନ କରିବା ଲାଗି ମଧ୍ୟ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ଦେଖୁଛନ୍ତି, ଇଏ ହେଉଛି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଚିତ୍ର। ବର୍ତ୍ତମାନ ଯେ ବିଜେପିର ପ୍ରାର୍ଥୀ ରହିଛନ୍ତି ଟଙ୍କଧର ତ୍ରିପାଠୀ, ବର୍ତ୍ତମାନ ଡୋର୍ ଟୁ ଡୋର୍ ବୁଲିକି ଭୋଟ ଭିକ୍ଷା କରୁଛନ୍ତି ଏବଂ ପ୍ରଚାର କରୁଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଟଙ୍କଧର ତ୍ରିପାଠୀ ଆମ ସହିତ ଅଛନ୍ତି। ଟଙ୍କବାବୁ, ଓଟିଭିକି ସ୍ୱାଗତ କରୁଛି। ଏତେ ଦିନ ପ୍ରଚାର ଭିତରେ ଯେଉଁ ଲୋକ ସବୁ ବିଭିନ୍ନ ସମସ୍ୟା କଥା କୁହନ୍ତୁ, ପ୍ରସଙ୍ଗ କଥା କୁହନ୍ତୁ, ରେସ୍ପନ୍ସ କେମିତି ମିଳୁଛି?
ଦେଖନ୍ତୁ, ଲୋକଙ୍କର ଆଜି ଝାରସୁଗୁଡ଼ା ସହର ସମସ୍ୟା ଜର୍ଜରିତ ସହର, ସମସ୍ୟାର ଗନ୍ତାଘର ହେଉଛି ଝାରସୁଗୁଡ଼ା। 24 ବର୍ଷର ନବୀନ ପଟ୍ଟନାୟକର ସରକାର ଏବଂ 15 ବର୍ଷ ଧରିକି ଏଠି ଲଗାତାର ବିଧାୟକ ଜିତିଥିଲେ ମଧ୍ୟ ଝାରସୁଗୁଡ଼ା ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହେଇନାହିଁ। ଝାରସୁଗୁଡ଼ା ଲୋକଙ୍କର ଅନ୍ୟାୟ ହେଇଛି। ଆଜି ଝାରସୁଗୁଡ଼ା ସହରରେ, ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାହିଁ। ଝାରସୁଗୁଡ଼ା ସହରର ପ୍ରାଣକେନ୍ଦ୍ର ମଙ୍ଗଳ ବଜାର ହସ୍ପିଟାଲ ବନ୍ଦ ହେଇଯାଇଛି। ଦୁଃଖର ବିଷୟ, ପରିତାପର ବିଷୟ, ଆପଣ ଝାରସୁଗୁଡ଼ା ସହର ଭିତରେ ରାତି 10ଟା ପରେ ଖଣ୍ଡେ ମେଡ଼ିସିନ ମିଳେ ନାହିଁ। ଏଠି 4 ବର୍ଷ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ଆଜି ଝାରସୁଗୁଡ଼ା ସହର ପାଉଁଶ ଗଦାର ସହରରେ ପରିଣତ ହେଇଛି ଏବଂ ଆଜି ଏଠି ସ୍ଥାନୀୟ ଯୁବକମାନଙ୍କୁ ରୋଜଗାର ମିଳେ ନାହିଁ। ଆଜି ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହେଉନାହିଁ। ଆପଣ ଏଠି ଦେଖିବେ, ଏ ବସ୍ତି ଗୁଡ଼ାକରେ ରାସ୍ତାର ଅବସ୍ଥା ଦେଖନ୍ତୁ, କିଭଳିଆ ରାସ୍ତା ଅଛି ଦେଖନ୍ତୁ, କିଭଳି ନଳକୂଅ ଅଛି। ଇଏ ହେଉଛି ଝାରସୁଗୁଡ଼ା ସହରର ଅବସ୍ଥା। ଆପଣ ସାଧାରଣ ଲୋକଙ୍କର କଥା ଆଉ କ'ଣ କହିବା?
ଏସବୁ ପ୍ରସଙ୍ଗ ରହିଛି। ଆମେ ଦେଖୁଛୁ ଆପଣଙ୍କ ପ୍ରଚାରରେ, ବିଜେପି କାର୍ଯ୍ୟକ୍ରମରେ ଭିଡ଼ ତ ହେଉଛି, ଏ ଭିଡ଼ ସବୁ ଭୋଟରେ କନଭର୍ଟ ହେବ ତ?
ଇଏ ଭିଡ଼ ନୁହେଁ, ଇଏ ସାଧାରଣ ଲୋକଙ୍କର ଜନ ଆକାଂକ୍ଷା, ଇଏ ସାଧାରଣ ଲୋକଙ୍କ ପ୍ରତି ହେଇଥିବା 24 ବର୍ଷର ଅନ୍ୟାୟର ପ୍ରତିଫଳନ। ଇଏ ସାଧାରଣ ଲୋକଙ୍କର ନରେନ୍ଦ୍ର ମୋଦି ସରକାର ଏବଂ ଭାରତୀୟ ଜନତା ପ୍ରତି ବିଶ୍ୱାସ। ଇଏ ଭିଡ଼ ନୁହଁ, ଇଏ ହେଉଛି ତାଙ୍କର ନ୍ୟାୟ ପାଇଁ ଲଢ଼େଇ କରୁଥିବା ଜନସାଧାରଣ।
ଆଉ ଗୋଟେ କଥା ହେଲା ଯେ ପ୍ରଚାର ପ୍ରସାର ତ ହେଉଛି, ବୁଥ୍ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି, ବୁଥକୁ କେମିତି ଜଗିବେ?
ଦେଖନ୍ତୁ, ବୁଥ ମୁଁ କହିଲି, ଏ ଲଢ଼େଇ ସାଧାରଣ ଲୋକଙ୍କର, ଏ ଲଢ଼େଇ ସାଧାରଣ ଜନତା ଲଢ଼ୁଛନ୍ତି। ବୁଥ ଜଗିବେ ସାଧାରଣ ଲୋକ, ନିର୍ବାଚନ ଲଢ଼ୁଛନ୍ତି ସାଧାରଣ ଲୋକ ଏବଂ ସାଧାରଣ ଲୋକଙ୍କୁ ଆଜି ଏ ଅହଙ୍କାରୀ ସରକାର ହତ୍ୟାକାରୀ ମନ୍ତ୍ରୀମାନଙ୍କୁ, ହତ୍ୟା ଆରୋପ ଥିବା ମନ୍ତ୍ରୀମାନଙ୍କୁ ଆଣିକି ଏଠି ଦାୟିତ୍ୱ ଦେଇକି ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ଶୁଣୁଥିଲେ ବର୍ତ୍ତମାନ ଟଙ୍କଧର ତ୍ରିପାଠୀ ଯେ ବିଜେପିର ପ୍ରାର୍ଥୀ ରହିଛନ୍ତି, ଡୋର୍ ଟୁ ଡୋର୍ ବୋଲି ପ୍ରଚାର କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ଯେଉଁ ପ୍ରସଙ୍ଗ ରହିଛି, ତମାମ ପ୍ରସଙ୍ଗ, ଆପଣ ଆଇନ ଶୃଙ୍ଖଳା କଥା କୁହନ୍ତୁ, ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିକାଶ କଥା କୁହନ୍ତୁ, ରାସ୍ତାର ସମସ୍ୟା କଥା କୁହନ୍ତୁ, ଡ୍ରେନେଜ ସମସ୍ୟା କଥା କୁହନ୍ତୁ ଏବଂ ବିଶେଷ କରିକି ପରିବେଶ ପ୍ରଦୂଷଣ କଥା କୁହନ୍ତୁ, ଏସବୁ ସମସ୍ୟା ଯେତେବେଳେ ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ମଧ୍ୟ ତାକୁ ସେ ସମସ୍ୟା କଥା କହୁଛନ୍ତି ଏବଂ ସେ ମଧ୍ୟ ଏ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଗୋଟିଏ ପଟେ କେବଳ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନୁହନ୍ତି, ଆଉ ବିଜେଡି ପକ୍ଷରୁ କୁହନ୍ତୁ, କଂଗ୍ରେସ ପକ୍ଷରୁ କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରାଯାଇଛି। ଏବଂ ହେଭିୱେଟ୍ ମାନେ ମୁଁ ଯେମିତି କହୁଥିଲି, ଅନ୍ୟପଟେ କଂଗ୍ରେସ ପକ୍ଷରୁ ଯଦି କହିବା, କଂଗ୍ରେସ ପିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ବିଧାୟକମାନେ ମଧ୍ୟ ଆସିକି ଡେରା ପକାଇଛନ୍ତି, ସେମାନେ ମଧ୍ୟ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ସେପରି ବିଜେଡି କଥା ଯଦି କହିବା, ତାହେଲେ ବିଜେଡିର ହେଭିୱେଟ୍ ମାନେ ନେତା ଏବଂ ମନ୍ତ୍ରୀମାନେ ପଞ୍ଚାୟତ ପଞ୍ଚାୟତ ବ୍ଲକରେ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ହାତରେ ମାତ୍ର କମ୍ ସମୟ, ଏଇ କମ୍ ସମୟ ଭିତରେ ବିଭିନ୍ନ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ଏଇ କମ୍ ସମୟ ଭିତରେ କେମିତି ସବୁ ଘରକୁ କମ୍ପ୍ଲିଟ୍ କରାହେବ, ସବୁ ଘର ଲୋକଙ୍କ ପାଖରେ ସେମାନେ ପହଞ୍ଚି ପାରିବେ, ସେ ନେଇକି ବର୍ତ୍ତମାନ ଜୋରସୋରରେ ପ୍ରଚାରକୁ କ୍ରିୟାନ୍ୱୟନ କରାଯାଇଛି।